ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ କଲେଜରେ କି। ଦେଖନ୍ତୁ, ଏଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ତା ସହିତ ଆପଣଙ୍କର ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭେକେନ୍ସି ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଯୋଗ୍ୟତା ଆପଣଙ୍କର କ'ଣ ରହିବ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଆପଣଙ୍କର ଏଠାରେ କି ନୋଟିଫିକେସନ୍ଟି ଆସିଛି। କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ ୱାକ୍ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ଏଠାରେ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ଏଠାରେ କି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି ଭେକେନ୍ସି ରହୁଛି UG, PG ସବୁ ଆପଣଙ୍କର ରହୁଛି, ସାଇନ୍ସ, ଆର୍ଟ୍ସ, କମର୍ସ, ତା ସହିତ ଆପଣଙ୍କର ଯେଉଁ ବି.ଏଡ଼୍ ରହିଛି, ବି.ଏଡ଼୍ ଯେତିକି କୋର୍ସ ରହିଛି, ସବୁ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଡିଷ୍ଟ୍ରିକ୍ଟ ଲେଭେଲ୍ ଏଟା ବହୁତ ବଡ଼ ଭେକେନ୍ସି। ଦେଖନ୍ତୁ, ଏଠାରେ ଆପଣଙ୍କର ନେମ୍ ଅଫ୍ the post ରହିଛି। ନେମ୍ ଅଫ୍ the ପୋଷ୍ଟରେ ଆପଣଙ୍କର ରହୁଛି ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର pedagogy in language English or Odia. ଦେଖନ୍ତୁ, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ PG ଆପଣମାନେ କରିଥିବେ ଇଂଲିଶ ଆଉ ଓଡ଼ିଆରେ କି ଆପଣଙ୍କର 55% ମାର୍କ ରହିଥିବ। ତା ସହିତ ଆପଣଙ୍କର ଏଠାରେ ଏମ୍ଏଡ଼୍ରେ କି 55 ମାର୍କ ଆପଣଙ୍କର ରହିଥିବା ଆବଶ୍ୟକ। ନେକ୍ସଟ ରହୁଛି ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଟାକି ପେଡାଗୋଜି ଇନ୍ ସୋସିଆଲ ସାଇନ୍ସ, ଯେଉଁଥିରେ ଆପଣଙ୍କର ଏଠାରେ କି PG, ଯେମିତିକି ଆପଣଙ୍କର ଏଠାରେ କି ଆର୍ଟ୍ସ, ଆପଣଙ୍କର ଏଠାରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ କରିଥିବେ। ତା ସହିତ ଆପଣଙ୍କର ଏଠାରେ 55% ମାର୍କ ରହିଥିବ ଏବଂ ଏମ୍ଏଡ଼୍ ମଧ୍ୟ ଆପଣଙ୍କର କରିଥିବେ ଏବଂ ସେଥିରେ ମଧ୍ୟ 55% ମାର୍କ ରହିଥିବ। ନେକ୍ସଟ ଆପଣଙ୍କର ରହୁଛି lecture in education pedagogy in science, ସେଥିରେ ଆପଣଙ୍କର PG ଯେଉଁମାନେ କି ମ୍ୟାଥ୍ ଆଉ ଫିଜିକ୍ସରେ କରିଥିବେ, କେମେଷ୍ଟ୍ରିରେ, ଜୁଓଲୋଜି, ବୋଟାନି, ସେମାନଙ୍କର ମିନିମମ୍ 55% ମାର୍କ ରହିଥିବ ଏବଂ ଏମ୍ଏଡ଼୍ରେ କି 55% ମାର୍କ ସେମାନେ କରିଥିଲେ ଆପ୍ଲାଏ କରିପାରିବେ। ମାନେ ଏଇଟା ବି.ଏଡ଼୍ ଯେଉଁ ରହିଛି କୋର୍ସ ରହିଛି, ସେ ବି.ଏଡ଼୍ କୋର୍ସରେ କି ଏମାନେ ସବୁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଲେକ୍ଚର ଇନ୍ କମର୍ସ। କମର୍ସ ପାଇଁ ଆପଣଙ୍କର ଏମ୍ କମ୍, ତା ସହିତ 55% ମାର୍କ। ନେକ୍ସଟ ରହୁଛି ଲେକ୍ଚର ଇନ୍ କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ କୋର୍ସ, ଯେଉଁଥିରେ ଆପଣଙ୍କର ଏଠାରେ କି ଯୋଗ୍ୟତା ରହିବ ମାଷ୍ଟର ଡିଗ୍ରୀ, ଆପଣମାନେ PG ଆପଣମାନେ ଏଇ ଯେଉଁ କମ୍ପ୍ୟୁଟର ସାଇନ୍ସରେ କରିଥିବେ, 50% ମାର୍କ ରହିଥିବ, 55%। Lecture in physics, ଫିଜିକ୍ସରେ ଆପଣଙ୍କର MSc physics, ତା ସହିତ ଆପଣଙ୍କର 55 ମାର୍କ ରହିଥିବ। ନେକ୍ସଟ ହେଉଛି MSc chemistry। MSc chemistry ଆପଣଙ୍କର PG ଲେବୁଲରେ ଆପଣଙ୍କର ଏଠାରେ କି 55% ମାର୍କ ରହିଥିବ। ନେକ୍ସଟ ହେଉଛି ଲେକ୍ଚର ଇନ୍ ମ୍ୟାଥ୍। ମ୍ୟାଥ୍ରେ କି ସେମିତି MSc mathematics, ତା ସହିତ 55% ମାର୍କ ଏଥିରେ ରହିଥିବ। ନେକ୍ସଟ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ପୋଷ୍ଟ ରହୁଛି ବୋଟାନି। ବୋଟାନି ପାଇଁ ଆପଣଙ୍କର MSc botany, ଯେଉଁଥିରେ 55% ମାର୍କ ରହିଥିବ। ନେକ୍ସଟ ପୋଷ୍ଟ ରହୁଛି ଜୁଓଲୋଜି। ଜୁଓଲୋଜି ପାଇଁ ଆପଣଙ୍କର MSc zoology, minimum 55% mark ରହିଥିବ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଏଠାରେ ଜୁଓଲୋଜି। ଦେଖନ୍ତୁ, ଜିଓଲୋଜିରେ କି ସେମିତି MSc geology କରିଥିବେ, 55% ମାର୍କ ରହିଥିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ପୋଷ୍ଟ କ'ଣ ସବୁ ରହିଯାଉଛି ମୁଁ କହିଦେଉଛି। ହିଷ୍ଟ୍ରି ରହୁଛି, ଓଡ଼ିଆ ରହୁଛି, political science, economics, Sanskrit, education। ଦେଖନ୍ତୁ, ନେକ୍ସଟ ରହୁଛି anthropology, lecture sociology, lecture in geography। ତ ଏଇସବୁ ସବଜେକ୍ଟ ରହୁଛି। ସେମ୍ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆପଣମାନେ ମିନିମମ୍ PG କରିଥିବେ, 55% ମାର୍କ ରହିଥିଲେ ଆପଣମାନେ ଏଥିରେ କି ଇଲିଜିବୁଲ୍ ହେବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେତେ ଗୁଡ଼ିଏ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି, ଆପଣଙ୍କର ଯେଉଁ ଇଂଲିଶ, ଓଡ଼ିଆ, ଯେଉଁ ଆପଣଙ୍କର ପେଡାଗୋଜି ସବଜେକ୍ଟ ଆଉ ହେଉଛି ପେଡାଗୋଜି ସୋସିଆଲ ସାଇନ୍ସ ଆଉ ଯେଉଁ ପେଡାଗୋଜି ସାଇନ୍ସ, ଏଇ ଯେଉଁ ଆପଣଙ୍କର ତିନୋଟି ରହୁଛି, ତ ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହିବ 27/6/2023। ନେକ୍ସଟ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି, ଦେଖନ୍ତୁ, ଏଠାରେ କି ରହୁଛି lecture in computer science, physics, chemistry, math, botany, zoology, geology, history। ତ ସରି, ଆପଣଙ୍କର ଜିଓଲୋଜି ଯାଏଁ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ଡେଟ୍ ରହୁଛି 29/6/2023। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି history, Odia, political science, economics, Sanskrit, education, anthropology, sociology, geography। ତ ଏସବୁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 1/7/2023ରେ ଆପଣଙ୍କର ଏସବୁ ଇଣ୍ଟରଭ୍ୟୁ ରହୁଛି। ତ ଏସବୁ ଏଇ ଡେଟ୍ରେ କି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ।
ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ବାୟୋଡାଟା ମଧ୍ୟ ଏଠାରେ କି ନେବା ପାଇଁ ପଡ଼ିବ। ଅରିଜିନାଲ୍ ପ୍ରୋସେସ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ହାୟର କ୍ୱାଲିଫିକେସନ୍, ଯେମିତିକି PhD, MPhil କିମ୍ବା ନେଟ୍ କ୍ଲିୟର ଯଦି କରିଥିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ସେମାନଙ୍କୁ ହେଇଯିବ ସେମାନଙ୍କର। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 65 ଇୟର୍ସରୁ ଆପଣଙ୍କର କମ୍ ବୟସ ହୋଇଥିବ, ମାନେ ରିଟାୟାର୍ଡେଡ଼ ପର୍ସନ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଫ୍ରେସର, ରିଟାୟାର୍ଡେଡ଼ ବୋଥ୍ ଆପ୍ଲାଏ ଏଥିରେ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁର ପରଫର୍ମାନ୍ସ ଏବଂ ତାଙ୍କର ଟିଚିଂ ଏକ୍ସପିରିଏନ୍ସ ଏସବୁକୁ ଆଧାର କରିକି ଆଉ ଆପଣଙ୍କର ଯେଉଁ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେସବୁକୁ ଆଧାର କରିକି ଆପଣଙ୍କର ଏଠାରେ କି ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ କ'ଣ ସବୁ ରହୁଛି ଦେଖିବା। Assistant librarian, senior assistant, junior assistant, lab assistant chemistry, laboratory attendant। ଦେଖନ୍ତୁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୋଟିଏ, ସିନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟରେ ତିନୋଟି, ଲାଇବ୍ରେରୀ ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ ଗୋଟିଏ, ନେକ୍ସଟ ଲାବୋରେଟୋରୀ ଆଟେଣ୍ଡାଣ୍ଟରେ କି 11ଟା ଭେକେନ୍ସି। ଦେଖନ୍ତୁ, ଏଟାର ଇଣ୍ଟରଭ୍ୟୁ ରହିବ 27/6/2023ରେ। ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ ରହିବ। 2 ଇୟର୍ର ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କର ଏଠାରେ କି ଜବ୍ ରହିବ। ତ ଆପଣଙ୍କର ଏଇଭଳି ଭାବରେ ସବୁ ଆପଣଙ୍କର ଏଠାରେ କି ଜବ୍ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ବହୁତ ଭଲ ଜବ୍ ଅଛି, ତ ଆପଣମାନେ ଏଇ ଜବ୍ରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଶାରେ କି ଏମିତି ବହୁତ କମ୍ ମତଲବ ପୋଷ୍ଟ ବାହାରୁଛି, କେଉଁ କେଉଁ କଲେଜରେ କି ଗୋଟେ, ଦୁଇଟା, ତିନିଟା, ଚାରିଟା, କିନ୍ତୁ ଏଥିରେ କି ଆପଣଙ୍କର 40+ ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି। ତ ପ୍ଲିଜ୍ ଆପଣମାନେ ଏସବୁକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲା ଯେଉଁମାନେ କି ରେଗୁଲାରଲି ଭିଡ଼ିଓ ୱାଚ୍ କରୁଛନ୍ତି, କିନ୍ତୁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ମୋର ପୁଣି ଥରେ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ। କାରଣ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ ନ କରିବେ, ସେୟାର ନ କରିବେ, ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ମଣିଷ ହେବ ନାହିଁ। ଦେଖନ୍ତୁ, ମୁଁ ବର୍ଷଟାରେ କି ଆପଣମାନେ ଯଦି ଦେଖିବେ, କୌଣସି ଦିନ ମୁଁ ଏଥିରେ କି ବାଦ ଦେଇନାହିଁ। ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ଅପଡ଼େଟ୍ କରାଏ। ଗୋଟେ, ଦୁଇଟା, ତିନିଟା ଏମିତି ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ ଭିଡ଼ିଓ ଅପଡ଼େଟ୍ କରାଏ। ତ କୌଣସି ଦିନ ମୋ କର୍ତ୍ତବ୍ୟରେ ମୁଁ କୌଣସି ପ୍ରକାର ଅବହେଳା କରୁନାହିଁ। ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଆପଣମାନେ ଭିଡ଼ିଓ ଦେଖିବେ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ବହୁତ ସମୟ ଦେବା ପାଇଁ ପଡ଼ୁଛି। ଆପଣମାନେ ଜେନ୍ୟୁନଲି ଯଦି ଦେଖିବେ, ମାନେ ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ଲାଗୁଛି, ବହୁତ ମେହନତ ବି ଏଥିରେ କି ଲାଗୁଛି, ଟାଇମ୍ ଲାଗୁଛି। ମାନେ ଆପଣମାନେ କଣ୍ଟେଣ୍ଟ ଖୋଜିବେ, ଜବ୍ କେଉଁଠି କ'ଣ ବାହାରୁଛି ସେଟାକୁ ବିଭିନ୍ନ ପ୍ରକାର ୱେବସାଇଟ୍ ଚେକ୍ କରିବେ କିମ୍ବା ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଯେଉଁ ରହୁଛି ସେସବୁକୁ ଆପଣମାନେ ଚେକ୍ କରିବେ, ଗୋଟେ ଗୋଟେ ଚେକ୍ କରିକି ତାକୁ ଫାଇଣ୍ଡ ଆଉଟ୍ କରିବେ, ତାପରେ ଯାଇକି ଆପଣମାନେ ଏଥିରେ କି ଭିଡ଼ିଓ ବନେଇବେ। ସୋ ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଯଦି କମ୍ ଟାଇମ୍ ଦେଖିବେ, ତ ସେତିକି ସମୟ ମଧ୍ୟରେ ଆପଣମାନେ କିଛି ବୁଝିପାରିବେ ନାହିଁ। ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ସର୍ଟସର ଯୁଗ, ଯେଉଁଟାକି ଆପଣମାନେ ଦେଖିଥିବେ ସର୍ଟ, ଆଜିକାଲି ପିଲାମାନେ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ସର୍ଟ ଦେଖୁଛନ୍ତି, ୟୁଟ୍ୟୁବ୍ ସର୍ଟସ୍। ଦେଖନ୍ତୁ, ଯେଉଁଠି କିଛି ସମୟରେ କି ଆପଣମାନଙ୍କୁ କିଛିଟା ଶିଖିବା ପାଇଁ ମିଳିଥାଏ। ଆପଣମାନେ ଗୋଟେ ମାନେ ଆପଣଙ୍କର 30 ସେକେଣ୍ଡ, 40 ସେକେଣ୍ଡରେ କ'ଣ ଆପଣଙ୍କୁ ଶିଖିବା ପାଇଁ ମିଳିବ? ଆପଣମାନେ ନିଜେ କୁହନ୍ତୁ, 40 ସେକେଣ୍ଡ, 30 ସେକେଣ୍ଡରେ କ'ଣ ଆପଣଙ୍କୁ ଶିଖିବା ପାଇଁ ମିଳିବ କୁହନ୍ତୁ? ଆଉ 40 ସେକେଣ୍ଡ, 30 ସେକେଣ୍ଡରେ କ'ଣ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ? ତ ଏଥିରେ କି ଆପଣମାନେ ଗୁରୁତ୍ୱ ନ ଦେଇକି ଆପଣଙ୍କର ଯେଉଁଟା ଆପଣଙ୍କର ଶିଖିବାର ଅଛି, ଆପଣଙ୍କର ଶିଖିବା କଥା ନୁହଁ, ଖାଲି ଯେ ଶିଖିବା କହିଲେ ସେଇଟା ନୁହଁ, ଆପଣମାନେ ଏଣ୍ଟରଟେନ୍ ବି ହେବେ। ଏଇ 30 ସେକେଣ୍ଡରେ କ'ଣ ଏଣ୍ଟରଟେନମେଣ୍ଟ ହେଇଯିବେ? ତ ସେଥିପାଇଁ ଆପଣମାନେ ସର୍ଟସ୍ ଅପେକ୍ଷା ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ସେଥିରେ କି ଆପଣଙ୍କୁ କିଛିଟା ଶିଖିବା ପାଇଁ ମିଳିବ। ସୋ ଫ୍ରେଣ୍ଡସ୍, ବହୁତ ଆପଣମାନଙ୍କ ପାଖରେ କି ଗପିଲି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ରେଗୁଲାରଲି ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.